ନମସ୍କାର, ଆଜି ମୁଁ ଆପଣମାନଙ୍କୁ ମୋ ବଗିଚାର ଗଛ ଗୁଡ଼ିକ ସେୟାର କରିଛି। ଆପଣମାନେ ଦେଖିବେ ଆଉ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଏଇଠି ଦେଖନ୍ତୁ, ଏଇଠି ମୁଁ ଲଗେଇଛି ତୁଳସୀ ଆଉ ପିପଳି। ପିପଳି ଏଇଠି ଛୋଟ ଗଛଟେ, କିନ୍ତୁ ଫଳିଛି କିଛି, ଆଉ କିଛି ମୁଁ ଆଜି ତୋଳି ନେଇଛି। ଏଇଟା ହେଲା ଷ୍ଟ୍ରବେରୀ ଗଛ, ଯେଉଁଟାକି ଶୀତ ଦିନେ ଫଳିବ। ଏଠି କିଛି ସେବତୀ ବି ଅଛି। ବର୍ଷା ଦିନ ତ, ତେଣୁ ବହୁତ ଗୁଡ଼ିଏ ପାଣି ବର୍ଷା ହେଇକି ବହୁତ ଗୁଡ଼ିଏ ଜମି ଯାଇଛି, ପାଣି ହେଇଯାଇଛି, ତେଣୁ ଘାସ ବି ହେଇଯାଇଛି। ଏଇଠି ଦେଖନ୍ତୁ, ମୁଁ ଲଙ୍କା ଗଛ ଲଗେଇଛି ଆଉ ଏଥିରେ ଟିକେ ଫଳ ବି ହେଇଛି। ଏଇଟା ଗୋଟେ ମନ୍ଦାର ଗଛ, ଆଜି ଫୁଲ ତୋଳି ନେଇଛି। ଏଇଟା ପେନସିଲ୍ କଲର୍ ଗୋଟେ ଫୁଲଟେ ଫୁଟେ। ଏଇଟା ହେଉଛି ଚନ୍ଦନ ଗଛ। ଏଇଟା ମନ୍ଦାର ଫୁଲ, ଆଜି ବହୁତ ଗୁଡ଼ିଏ ମନ୍ଦାର ଫୁଲ ତୋଳା ହେଇଛି, ତାପରେ ବି ଅଛି ଏତେ ଗୁଡ଼ିଏ। ଏଇଠି ଘିକୁଆଁରୀ ଅଛି, ତୁଳସୀ। ଏଇଠି ଲଗେଇଛି ଟେବୁଲ ଗୋଲାପ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଲେମନ୍ ଗ୍ରାସ୍। ମୁଁ ଏଥିରୁ ବେଳେବେଳେ ଚା ବି କରିକି ନେଇକି ପିଏ। ଗୋଟେ ଛୋଟ ଟେବୁଲ ଗୋଲାପ ଫୁଟିଛି। ଏଇଠି ଦେଖନ୍ତୁ, ମୁଁ ଝୁଡ଼ଙ୍ଗ ବି ଲଗେଇଛି। ଏଇଟା ଏଇ ଗଛ ଉପରେ ମାଡ଼ି ଯାଇଛି। ଆଉ ଏଇଠି ଦେଖନ୍ତୁ ମନ୍ଦାର, ବିଭିନ୍ନ ପ୍ରକାର ମନ୍ଦାର ଲାଗିଛି। କିଛି ତୋଳା ହେଇଯାଇଛି ପୁରା, ଆଉ କିଛି ଫୁଲ ଅଛି। ଏଇଟା ପଣସ ଗଛ, ଏଥିରେ ଏ ବର୍ଷ ଫଳିଛି ଫାଷ୍ଟ। ଆଉ ଏଇଟା ହେଉଛି ସୁଗନ୍ଧରାଜ, ଏବେ ଫୁଲ ନାହିଁ। ଏଇଟା ଗୋଟେ ଥୋପା ଗୋଲାପୀ କଲର୍ର ମନ୍ଦାର। ଏଇଟା ଏକ ପାଖୁଡ଼ିଆ ଯେଉଁ ମନ୍ଦାର, ଯେଉଁଟାକି ସବୁବେଳେ ବାଡ଼ରେ ବି ଫୁଟେ। ଏଇଟା ଗୋଟେ ଲେମ୍ବୁ ଗଛ, ଦେଖନ୍ତୁ କେତେ ବଡ଼ ବଡ଼ ଲେମ୍ବୁ ହେଇଛି। ତୋଳା ହେଇଯାଇଛି, ପାଚି ଯାଇଛି ପୁରା ଲେମ୍ବୁ ଗୁଡ଼ାକ। ଏଇଠି ମୁଁ ଲଙ୍କା ଲଗେଇଛି। ଏଇଠି ବି ଝୁଡ଼ଙ୍ଗ ଲାଗିଛି ଆଉ ତା ସାଙ୍ଗରେ କୁନ୍ଦୁରି ଲାଗିଛି, କିନ୍ତୁ କୁନ୍ଦୁରି ଏବେ ପଚି ଯାଇଛି, ପତ୍ର ଗୁଡ଼ା ସବୁ ନଷ୍ଟ ହେଇଯାଇଛି। ଏଇଟା ହେଲା ହଳଦୀ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଧଣିଆ। ଏଇଟା 12 ମାସ ଆମେ ୟୁଜ୍ କରିପାରିବା। ଏଗୁଡ଼ା ବହୁତ ଲଗେଇଛି। ଏଇଟା ହେଉଛି ଭେରସୁଙ୍ଗା ପତ୍ର, ଏଗୁଡ଼ା ବହୁତ ଅଛି। ଗୁଆ ଗଛ ଲାଗିଛି। ଏଠି ଗୋଟେ ବି ଲେମ୍ବୁ ଗଛ ଅଛି, ଏବେ ନୂଆ ଲାଗିଛି, ଫଳ ହେଇନି। ଏଇଠି ମୁଁ ଲଗେଇଛି ପୋଟଳ। ଏଇଠି କିଛି ଭେଣ୍ଡି ଗଛ ଲଗେଇଛି। ଗୋଟେ ଭେଣ୍ଡି ଗଛ ଆଦେହରୁ ପଡ଼ିଯାଇଛି, ଆକୁ ଟିକେ ଉଠେଇଦେବା। ବର୍ଷା ଜୋର ହେଇଛି, ତେଣୁ ବଙ୍କା ହେଇଯାଇଛି ଗଛ ଗୁଡ଼ା। ଏବେ ଦେଖନ୍ତୁ, ଏଇଟା ଗୋଟେ ଅଛି ଗଛ, ଏଟାରେ ଫୁଲ ଫୁଟେ ଆଉ ମାସ ମାସ ଧରି ରୁହେ। ଏଇଠି ଦେଖନ୍ତୁ, ଏଇଟା ଗୋଟେ ଫୁଲ ଗଛ, ଦେଖନ୍ତୁ କେତେ ବଡ଼ ବଡ଼ ଫୁଲ ଫୁଟିଛି। ଏଇଠି ବି ଅଛି। ଏଇଠି ଦୁଇ ତିନି ପ୍ରକାର ଫୁଲ ଅଛି। ଏଇଟା ଗୋଟେ ଅଛି କନିଅର, ଯେଉଁଟାକି ଲଟା ଭଳିଆ ଉପରେ ମାଡ଼ିବ ଆଉ ତା ଦେହରେ ଫୁଲ ଫୁଟିବ। ଏଇଟା ବି ଗୋଟେ ଅଛି, ଏଇଟା ଶୀତ ଦିନେ କେବଳ ଫୁଲ ଫୁଟିବ। ଆଉ ଗୋଟେ ଏଇଠି ତମାଳ ଅଛି, ଏଇଟା ଉପରକୁ ମାଡ଼ି ଯାଇଛି, ତଳେ ଏମିତି ଲଟାଟା ଇଏ ହେଇଯାଇଛି। ଏଇଟା ବି ଗୋଟେ ଅଛି, ଫୁଲ ଫୁଟିନି ଏଇଟା। ଆଉ ଏଇଟା ହେଲା ଆତ ଗଛ, ଆତ ହେଇଛି ବି ଉପରେ। ଆଉ ଏଇଟା ହେଲା ଗଙ୍ଗଶିଉଳି ଗଛ। ଏଇଠି ଅଛି ଅପରାଜିତା, ଆଉ କିଛି କଦଳୀ ଗଛ ବି ଅଛି ଏଠି। ଆଉ ଏଇଠି ମୁଁ ଗଛ ଲଗେଇଛି ଏବେ ଗେଣ୍ଡୁ ଗଛ, ଟିକେ ବଡ଼ ହେଇନି, ବେଶୀ ବଡ଼ ହେଇନି, ଛୋଟ ଛୋଟ ଅଛି। ଏଇଠି ଦେଖନ୍ତୁ, ଏଇଟା ଗୋଡ଼ିବାଣ ଫୁଲ ଆଉ ତା ଉପରେ ପ୍ରଜାପତି ଉଠୁଛି। ଏଇଠି ଅଛି ଧଳା ମନ୍ଦାର। ସକାଳୁ ବହୁତ ଫୁଲ ତୋଳା ହେଇଯାଇଛି, ଏବେ ଦ୍ୱିପହର ସମୟ ତ କିଛି କିଛି ଫୁଲ ଅଛି, ଆଉ କିଛି ଫୁଲ ତୋଳା ହେଇଯାଇଛି। ଏଇ ଗୋଟିଏ ଧଳା ଗଛରେ ଆଜି ପିଙ୍କ ବି ଫୁଟିଥିଲା। ପିଙ୍କଟା ଏଇଠି ଅଛି, ପିଙ୍କ ଏଇ ଗୋଟେ ଡାଳରେ ଦେଖନ୍ତୁ ଧଳା ବି ଫୁଟିଛି ଆଉ ପିଙ୍କ ବି ଫୁଟିଛି। ଏଇଟା ମନି ପ୍ଲାଣ୍ଟ। ଆଉ ଏଇଟା ହେଉଛି ଆମର ଲେମ୍ବୁ ଗଛ। ଏଇଠି ବି କିଛି ମନି ପ୍ଲାଣ୍ଟ ଲଗେଇଛି। ଏଇଠି ମୁଁ କୁଣ୍ଡରେ କିଛି ଜହ୍ନି ଗଛ ଲଗେଇଥିଲି, ଯେଉଁଗୁଡ଼ା ସବୁ ଫଳିଗଲାଣି, ମାନେ ଗଛ ମରି ଆସିଲାଣି। ଏଠି ଦେଖନ୍ତୁ ଗୋଟେ ଗୋଟେ ହେଇଛି ଛୋଟ ଛୋଟ, ଆଉ ସବୁ ବଡ଼ ତୋଳା ହେଇଯାଇଛି। ଏଇଠି ଦେଖନ୍ତୁ ଭେଣ୍ଡି, ଭେଣ୍ଡି ହେଇଛି, ଆଉ କିଛି ତୋଳା ହେଇଯାଇଛି। ଏଇଠି ବି ଗୋଟେ ଝୁଡ଼ଙ୍ଗ ଗଛ ଲଗେଇଛି। ମୁଁ କିଛି ନା କିଛି ବେଳେବେଳେ ଲଗାଏ। ଏଇଠି ଦେଖନ୍ତୁ, ମୁଁ ଏଠି କୁଣ୍ଡରେ କିଛି ଝରକା ଉପରେ ରଖିଛି ଗଛ। ଏବେ ଆଉ କିଛି ଦେଖାଉଛି ଆପଣମାନଙ୍କୁ। ମୋତେ ଗଛ ଲଗାଇବା ପାଇଁ ଭଲ ଲାଗେ, ତେଣୁ ମୁଁ ଯାହା ପାଏ ଯେଉଁଠି ପାଏ ଲଗେଇଦିଏ। ଏଇଟା ବି ପୁରା ଘର କଡ଼ରେ କିନା ଲଗେଇ ଦେଇଛି। ଆଉ ଏଇଠି ମୁଁ ଲେମ୍ବୁ ମୂଳରେ ଯେଉଁ ଦିଆହେଇଛି ପାଚେରୀ ଭଳିଆ, ତା ଦେହରେ ମୁଁ କିଛି ଅଦା ଲଗେଇ ଦେଇଛି। ମାନେ ଘରେ ଯେଉଁ ଅଦା ଶୁଖି ଯାଇଥାଏ, ସେ ଅଦାକୁ ଆଣିକି ମୁଁ ଏଇଠି ଲଗେଇ ଦେଇଛି। ଏଠି ହଳଦୀ ବି ଲଗେଇଛି। ମୋତେ ଗଛ ଲଗେଇବାକୁ ଭଲ ଲାଗେ, ତେଣୁ ଯାହା ପାଏ ମୁଁ ଲଗେଇ ଦିଏ। ତେଣିକି ହଉ ନ ହଉ ସେଇଟା ଅଲଗା କଥା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଏଠି ମୁଁ ରଜନୀଗନ୍ଧା ଲଗେଇଛି ଆଉ ଡାଳିମ୍ବ ବି ଲଗେଇଛି। ଦେଖନ୍ତୁ, ଏଠି ରଜନୀଗନ୍ଧା ଆଉ ଗୋଟେ ଛୋଟ ଡାଳିମ୍ବ ଗଛ ଅଛି। ଏ ସାରୁ ବି ସେମିତି ମୁଁ ଲଗେଇ ଦେଇଛି, ମାନେ ଘରେ ଖାଇଲା ବେଳେ ଯେଉଁଟା ଟିକେ ପଚି ଆସିଥାଏ, ସେଇଟାକୁ ଆଣିକି ଏଠି ଲଗେଇ ଦେଇଛି। ଆଉ ତୁଳସୀ ଆମର ସବୁଦିନ ପୂଜା ପାଇଁ ଲାଗେ, ତେଣୁ ବହୁତ ଗୁଡ଼ିଏ ତୁଳସୀ ଲଗେଇଛି। ଆଉ ଏଇଟା ହେଉଛି ବ୍ରହ୍ମକମଳ, ଯେଉଁଟାକି ଆଜି ଯାଏଁ ଫୁଟିନି। ମାନେ ମୁଁ ବହୁତ ଥର ଟ୍ରାଏ କଲିଣି ଲଗେଇବା ପାଇଁ, କିନ୍ତୁ କେବେ ବି ଫୁଟିନି। ଆଉ କହୁଛନ୍ତି କି ଯାହା ଘରେ ଭଲ ସମୟ ଆସେ ସେତେବେଳେ ଫୁଟେ, ତେଣୁ ବୋଧେ ଆମର ଭଲ ସମୟ ଆସିନି, ତେଣୁ ଫୁଟିନି। ଏଇଠି ବି ମୁଁ ଲଗେଇଛି ରଜନୀଗନ୍ଧା। ଆଉ ଏଇଠି ଗୋଟେ ଲିଚୁ ଗଛ ଲାଗିଛି।